ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆର ଗୋଟେ ରେସିପି, ନଡ଼ିଆ ବରା ତରକାରୀ। ଗାଁ ଗହଳିରେ ପ୍ରାୟ ଏଇ ତରକାରୀକୁ ବନାନ୍ତି, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଚାଲନ୍ତୁ ଆମେ ଦେଖିନେବା ଆଜିର ନୂଆ ରେସିପି ନଡ଼ିଆ ବରା ତରକାରୀ।
ଏଇଠି ପ୍ରଥମେ ମସଲା ରେଡ଼ି କରିନେବା। 1 ଇଞ୍ଚ ଅଦା ମୁଁ ନେଇଯାଇଛି, ଆଉ ଗୋଟେ ମୁଦା ରସୁଣ, ଆଉ ଏଇଠି ଗୋଟେ ବଡ଼ ପିଆଜ କାଟି ଦେଇଛି। ହାଫ୍ ପିଆଜ ଏଇଠି ଗ୍ରାଇଣ୍ଡିଙ୍ଗ କରିନେବି, ଆଉ ଗୋଟେ ଟମାଟୋ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ଗୋଟେ ବଡ଼ ଜାର୍ରେ ଅଧା ନେଇଯାଇଛି ନଡ଼ିଆ, 2 ଚାମଚ ଚାଉଳ ଗୁଣ୍ଡ, ଗରମ ମସଲା ଟିକେ, ଆଉ ଗୋଟେ ଟି ସ୍ପୁନ୍ ଜିରା ଆଉ ଲଙ୍କା ଗୁଣ୍ଡକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଜାଗାକୁ ବାହାର କରିନେବା। ତାପରେ ଏଠି ଲୁଣ ଟିକେ ଦେଇଦେବା ଟେଷ୍ଟ ଅନୁସାରେ, ହାତରେ ଭଲରେ ଗୋଳେଇ ନେବା। ଏବେ ଏଠି ମୁଁ ସୋରିଷ ତେଲ ଦେଇଦେଲି ତାୱାରେ, ସବୁଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ହାତ ଧୋଇକି ଭଲରେ ବରାକୁ ଏହିପରି ଗୋଲ କରିକି ଏହିପରି ପ୍ରେସ୍ କରିକି ହାତରେ ସାଇଜ୍ କରିକି ଭାଜିବା। ଏଠି ଗୋଟେ ପାଖ ସାଇଡ୍ ହେଇଗଲେ ଟିକେ ତାପରେ ଲେଉଟେଇ ଦେବା। ତାପରେ ଆଉ ଗୋଟେ ପାଖ ସାଇଡ୍ରେ ତେଲ ମାରିଦେବା ଏହିପରି। ଦୁଇ ପାଖ ସାଇଡ୍ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ବାହାର କରିନେବା। ଆପଣ ଯଦି ତରକାରୀ କରିବାକୁ ଚାହୁଁନାହାନ୍ତି, ତାହେଲେ ଏମିତି ବି ବରା ସେକିକି ଖାଇପାରିବେ।
ଏଇଠି ଆମର ଦେଖନ୍ତୁ ସବୁ ନଡ଼ିଆ ବରା ଦୁଇ ପାଖ ସାଇଡ୍ ଭଲରେ ହେଇଯାଇଛି।
ଏବେ ଏଇଠି ସାଇଡ୍ ହେଇଯାଇଛି, ଏବେ ପ୍ଲେଟକୁ ବାହାର କରିନେବା।
ଏବେ ଆମେ ବାହାର କରିନେବା।
ଏବେ ଏଇଠି ମୁଁ କଡ଼େଇ ବସି ଦେଇଛି, 3 ଚାମଚ ନେଇଯାଇଛି ସୋରିଷ ତେଲ। ତେଲ ଟିକେ ଗରମ ହେବାକୁ ଦେବା। ତେଲ ଏଇଠି ଗରମ ହେଇଗଲାଣି। ଏବେ ଆମେ ଗୋଟା ଗରମ ମସଲା, ଡାଳଚିନି, ଗୁଜୁରାତି ଆଉ ତେଜପତ୍ର ଦେଇଦେବା। ଆଉ ଏଠି ଗୋଟେ ଟି ସ୍ପୁନ୍ ଜିରା ଦେଇଦେଲି। ଆଉ ଏଠି ଅଧା ଥିଲା ପିଆଜ, ପିଆଜ ବି ଦେଇଦେଲି। ଟିକେ ଏହିପରି ଭାଜି ନେବା, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଟିକେ। ଏବେ ଏଇଠି ମସଲା ବାଟିକି ନେଇଥିଲେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା। ଏଠି ଲୁଣ ଟିକେ ଦେଇଦେବା। ତାପରେ ଏଇଠି ଶୁଖିଲା ମସଲା ଦେବା ଆମେ। ଶୁଖିଲା ମସଲା ଭିତରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଅନୁସାରେ ଆପଣ ସବୁ ଆଡ଼୍ କରିବେ। ଏବେ ଏଇଠି ଭଲ ଭାବରେ କଷେଇଦେବା। ଏଇଠି ଆମର ଦେଖନ୍ତୁ ମସଲା ଠିକ୍ସେ କଷି ହେଇଗଲାଣି। ଏବେ ଆମେ ସିଝା ଆଳୁ ଦେବା। ଏଇଠି ମୁଁ 2ଟା ସିଝା ଆଳୁ ନେଇଯାଇଛି। ପ୍ରଥମେ ହାତରେ ଏହିପରି ଟିକେ ମାସ୍ କରିକି ଦେଇଦେବା ଆଳୁ। ଏହିପରି ମାସ୍ କରିକି ଦେବା ଦ୍ୱାରା ତରକାରୀ ଟେଷ୍ଟଟା ଭଲ ଲାଗିଥାଏ, ଗ୍ରେଭିଟା ବି ଭଲ ଆସିଥାଏ। ଏବେ ଏଇଠି ଆଉ ବାକି ତକ ସିଝା ଆଳୁ ଦେଇକି ଭଲ ଭାବରେ ଟିକେ କଷେଇଦେବା।
ଏବେ ଏଇଠି ଅଳ୍ପ ଟିକେ ପାଣି ଦେଇକି କଷି ନେବା। ତାପରେ ଏଇଠି ଆମେ କଭର ଦେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ। ଏବେ ଏଠି 3 ମିନିଟ୍ ହେଇଗଲା ପରେ କଭର ବାହାର କରି ନେଇଛି। ଦେଖନ୍ତୁ, ଠିକ୍ସେ ଆମର ଏଠି ରେଡ଼ି ହେଇଯାଇଛି, ମସଲା ଆଉ ସବୁ ଭଲ ଭାବରେ ମିକ୍ସ ହେଇକି। ଏବେ ଏଠି ପାଣି ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍। ଆପଣ ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଅନୁସାରେ ବା କେତିକି ଗ୍ରେଭି ରଖିବେ, ତାକୁ ଚାହିଁକି ପାଣି ଦେବେ। ଆଉ ଆମେ ଯେହେତୁ ବରା ବି ପକାଇବା, ବରାଟା ବି ପାଣି ଟାଣି ନେବ। ଆଉ ଏଇଠି ଅଧ ଗ୍ଲାସ୍ ଦେଇଦେଉଛି ପାଣି। ଟୋଟାଲ୍ ଏଇଠି ଦେଢ଼ ଗ୍ଲାସ୍ ପାଣି ମୁଁ ୟୁଜ୍ କରିଛି। ଏବେ ଏଇଠି ଫୁଟିବାକୁ ଦେବା। ଏବେ ଏଇଠି ଆମର ଫୁଟି ଯାଇଛି। ଏବେ ଆମେ ନଡ଼ିଆ ବରାକୁ ଦେଇଦେବା। ଯେହେତୁ ଆମେ ନଡ଼ିଆ ବରାରେ ଚାଉଳ ଚୁନା ଆଡ଼୍ କରିଛେ, ସେଥିପାଇଁ ଟିକେ ସମୟ ଲାଗିବ ନରମ ହେବାକୁ ବରାଟା। ଏବେ ଏଇଠି ହାଲକା ସେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର ଦେଇଦେବା 10 ମିନିଟ୍ ପାଇଁ। ବହୁତ ସମୟ ଦେବେନି କଭର।
ଏଇଠି ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ଏବେ ରେଡ଼ି ହେଇଯାଇଛି। ଆଉ ଅଧିକ ସମୟ ଆପଣ କଭର କରିକି ରଖିବେନି, ନହେଲେ ନଡ଼ିଆ ବରା ସବୁ ଖୋଲିଯିବ, ତରକାରୀ ସହିତ ମିଶିଯିବ। ଏବେ ଏଇଠି ହାଫ୍ ଟି ସ୍ପୁନ୍ ନେଇଯିବା, ଗରମ ମସଲା ଦେଇଦେବା। ଭଲ ଭାବରେ ଆସ୍ତେ ଗୋଳେଇ ନେବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ନଡ଼ିଆ ବରା ତରକାରୀ। ଏବେ ଆମେ ସର୍ଭ କରିବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ଆମର ଗରମ ଗରମ ନଡ଼ିଆ ବରା ତରକାରୀ ଦେଖନ୍ତୁ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଗରମ ଭାତରେ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, thank you.